ଓଡ଼ିଶାରେ ଜୋରଦାର ଲଢ଼େଇ କରିବ ଆପ୍, ଦିଲ୍ଲୀ ବୈଠକରେ ପ୍ରସ୍ତୁତ ହେଲା ରଣନୀତି। ଆସନ୍ତା ବିଧାନସଭା ନିର୍ବାଚନରେ ଓଡ଼ିଶାରେ ଆମ ଆଦମୀ ପାର୍ଟି ଜୋରଦାର ଲଢ଼େଇ କରିବ। ସେଥିପାଇଁ ଗତ ମଙ୍ଗଳବାର ଦିନ ଓଡ଼ିଶା କର୍ମକର୍ତ୍ତା ନେଇ ଏକ ବୈଠକ କରିଛି ଦଳ। ଏଥିରେ ଓଡ଼ିଶାରୁ ନୂଆ ପ୍ରାର୍ଥୀମାନଙ୍କୁ ଦେଖିବା ପାଇଁ ବୈଠକରେ ଦଳର କର୍ମକର୍ତ୍ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ବୈଠକରେ ଆପ୍ ରାଜ୍ୟସଭା ସାଂସଦ ତଥା ଦଳର ସଂଗଠନ ମହାମନ୍ତ୍ରୀ ସନ୍ଦୀପ ପାଠକଙ୍କ ନେତୃତ୍ୱରେ ଏକ ବୈଠକ ଆୟୋଜିତ ହୋଇଯାଇଛି। ଏହି ବୈଠକରେ ଓଡ଼ିଶାର ଆପ୍ ପ୍ରଭାରୀ ବୀରେନ୍ଦ୍ର କାଧାନ ଏବଂ ଓଡ଼ିଶା ସଂଯୋଜକ ନିଶିକାନ୍ତ ମହାପାତ୍ର ଯୋଗ ଦେଇଥିଲେ। ଏଥିସହିତ ଓଡ଼ିଶାର ବିଭିନ୍ନ କର୍ମକର୍ତ୍ତାମାନେ ମଧ୍ୟ ଯୋଗ ଦେଇଥିଲେ। ଚଳିତ ବର୍ଷ ଦେଶରେ ନଅଟି ରାଜ୍ୟର ବିଧାନସଭା ନିର୍ବାଚନ ହେବ। ସେଥିରେ ଦଳ ତାହାର ପ୍ରାର୍ଥୀ ଦେବାକୁ ମଧ୍ୟ ନିଷ୍ପତ୍ତି କରିଛି। ଏହାପରେ ଓଡ଼ିଶା ବିଧାନସଭାରେ ମଧ୍ୟ ଭଲ ପ୍ରଦର୍ଶନ କରିବ ବୋଲି ବୈଠକରେ ନେତାମାନେ ପ୍ରକାଶ କରିଥିଲେ। ତେବେ ବର୍ତ୍ତମାନର ଯେଉଁ ଆପ୍ ନେତା ରହିଛନ୍ତି, ସେମାନେ ତୃଣମୂଳ ସ୍ତରରେ ନିଜର ସ୍ଥିତି ସୁଦୃଢ଼ କରନ୍ତୁ ବୋଲି ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ତେବେ ବିଶେଷ ସୂତ୍ର ଅନୁସାରେ ଏଥର ଓଡ଼ିଶାରେ ଆପ୍ 100ଟି ଆସନରେ ତାହାର ସ୍ଥିତି ଜାହିର କରିବା ପାଇଁ ଏହି ଆସନରେ ପ୍ରାର୍ଥୀ ଦେବ। ତେବେ 80ଟି ସିଟ୍ ଉପରେ ଦଳ ଟାର୍ଗେଟ କରିବ ବୋଲି ଜଣାପଡ଼ିଛି। ଏଥିପାଇଁ ବର୍ତ୍ତମାନଠାରୁ କର୍ମକର୍ତ୍ତାମାନେ ଭଲ ପ୍ରାର୍ଥୀଙ୍କୁ ଠାବ କରନ୍ତୁ ବୋଲି ଦଳୀୟ ନେତା ଗୁପ୍ତ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ହିସାବରେ ଆପ୍ ପ୍ରାର୍ଥୀ ଏପରି ବ୍ୟକ୍ତି ହେବା ଦରକାର, ଯେଉଁମାନେ ନିର୍ବିବାଦୀୟ ହୋଇଥିବେ। ସେହି ଅଞ୍ଚଳରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଥିବ, ଯେପରିକି ସାମ୍ବାଦିକ, ସାହିତ୍ୟିକ, ସମାଜସେବୀ କିମ୍ବା ଅନ୍ୟ କୌଣସି ପ୍ରତିଷ୍ଠିତ ବ୍ୟକ୍ତି ହୋଇଥିବା ଆବଶ୍ୟକ। କାରଣ ଦଳ ପୁରା ନୂଆ ପ୍ରାର୍ଥୀଙ୍କୁ ନେଇ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବ ବୋଲି ନିଷ୍ପତ୍ତି କରିଛି। ଏହି ବୈଠକରେ ଓଡ଼ିଶା କର୍ମକର୍ତ୍ତାମାନେ ବିଜେଡି ଓ ବିଜେପିକୁ ଟକ୍କର ଦେବା ପାଇଁ କ'ଣ କରିବା ଉଚିତ, ତାହାର ମତ ରଖିଥିଲେ। ଏହି ବୈଠକ ପରେ ପାଠକ କହିଥିଲେ ଯେ ନିର୍ବାଚନ ଜିତିବା ହାରିବା ବଡ଼ କଥା ନୁହେଁ, ହେଲେ ଓଡ଼ିଶାର ଦଳର ସ୍ଥିତି ମଜବୁତ କରିବା ମୁଖ୍ୟ ଲକ୍ଷ୍ୟ। ସେ ନେଇ ଖୁବ୍ ଶୀଘ୍ର ଓଡ଼ିଶାକୁ ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ ଓଡ଼ିଶା ଆସିବେ ବୋଲି ଜଣାପଡ଼ିଛି।